ଭାରତବର୍ଷରେ ଗଣତନ୍ତ୍ରରେ ଲୋକଶକ୍ତି और ଆଜି ଡେଟ୍ରେ ବିଶେଷ କରି ଛାତ୍ର ଶକ୍ତି ଏତେ ମଜବୁତ ହେଇପାରେ, ଏହି ବିଶ୍ୱାସ ବର୍ତ୍ତମାନ ସମସ୍ତଙ୍କର ଧର୍ମେନ୍ଦ୍ର ପ୍ରଧାନର ରେଜିଗ୍ନେସନରୁ ସୃଷ୍ଟି ହେଇଛି। ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରିନାହାନ୍ତି କିମ୍ବା ପ୍ରଧାନମନ୍ତ୍ରୀ ତାଙ୍କୁ ବରଖାସ୍ତ କରିନାହାନ୍ତି। ଦେଶର ସମୁଦାୟ ଛାତ୍ର ସମୂହ ଜେନ୍ଜିର ଯେଉଁ ବିଦ୍ରୋହ ହେଲା, ଯେଉଁ ବିପ୍ଳବ ହେଲା, ଗୋଟେ ସ୍ପଣ୍ଟାନିୟସ୍ ରିଆକ୍ସନ୍। ମୁଁ ଦିଲ୍ଲୀରେ ଆଜି ଆସୁଛି, 2 ଦିନ ଧରି, 3 ଦିନ ଧରି ମୁଁ ଅବଜର୍ଭ କରୁଥିଲି ଯେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ କେମିତି ସେଇଠି ପୁରା କର୍ଣ୍ଣର ପ୍ଲେସ୍ ଯନ୍ତର ମନ୍ତର ହେଇଯାଇଥିଲା ଏବଂ ଏତେ କୁଲ୍ ଅଣ୍ଡରଷ୍ଟାଣ୍ଡିଂ, ନୋ ଫିୟର, ସବୁ ଆଡ଼ୁ ଭୟମୁକ୍ତ ହେଇ ଛାତ୍ରଛାତ୍ରୀମାନେ ତାଙ୍କର ଫଣ୍ଡାମେଣ୍ଟାଲ ଦାବି ଉପରେ ଉପସ୍ଥାପନ ଯେଉଁ ଭାବରେ କରୁଥିଲେ, ପୋଲିସର ଅନ୍ୟାୟ, ଅତ୍ୟାଚାର, ଲାଠିଚାର୍ଜ, ୱାଟର କ୍ୟାନନ୍ ଏବଂ ଅନେକ ବର୍ବରୋଚିତ ଆକ୍ରମଣ ସତ୍ତ୍ୱେ ମଧ୍ୟ ନିଶ୍ଚଳ ହେଇ ଯେଉଁ ବିଦ୍ରୋହ ଛାତ୍ର ସମାଜ କଲେ, ଆଜି ତାର ବିଜୟ ହେଇଛି ଏବଂ ତାର ପ୍ରତିଧ୍ୱନିରେ, ତାର ରିଆକ୍ସନରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିଜାଇନ୍ କରିବାକୁ ପଡ଼ିଛି। ଯଦି ସ୍ୱତଃ ରିଜାଇନ୍ କରିଥାନ୍ତେ ତ ବହୁଦିନ ଆଗରୁ କରିପାରିଥାନ୍ତେ। ଯଦି ସରକାର ବରଖାସ୍ତ କରିବାର ଥିଲା, ତାହେଲେ ବହୁଦିନ ଆଗରୁ କରିବାର ଥିଲା। କିନ୍ତୁ ଆଜି ଯେତେବେଳେ ଗଲାରୁ ଭିତରକୁ ଗଲା ନାହିଁ, ଯେତେବେଳେ ୟାକୁ ଆଉ ସମ୍ଭାଳି ପାରିଲେ ନାହିଁ, ଯେତେବେଳେ ନିୟନ୍ତ୍ରଣ ବାହାରେ ହେଇଗଲା, ସିଭିଲ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଆଡ଼କୁ ଯେତେବେଳେ କଥାଟି ଗତି କଲା, ସେତେବେଳେ ବାଧ୍ୟ ହେଇକରି ଆଜି ଧର୍ମେନ୍ଦ୍ର ପ୍ରଧାନକୁ ରିଜାଇନ୍ କରିବାକୁ ପଡ଼ିଲା ଏବଂ ପ୍ରଧାନମନ୍ତ୍ରୀ ଦେଶ ସାମ୍ନାରେ ମୁଣ୍ଡ ଝୁକେଇଲେ। It is a victory of truth. ସତ୍ୟମେବ ଜୟତେ। ଏବଂ ଏ ଜିତ୍ ଏବେ ବି ପ୍ରମାଣିତ କରୁଛି ଯେ ଇଂରେଜ ବିରୁଦ୍ଧରେ ଭାରତର ଯେଉଁ ଲଢ଼େଇ ହେଇଥିଲା, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସର ଲଢ଼େଇରେ ଯେଉଁ ଆଚିଭମେଣ୍ଟ ହେଇଥିଲା ଏବଂ ଯେଉଁଭଳି ଭାବରେ ଛାତ୍ର କା ଗୁଞ୍ଜ ରାହୁଲ ଗାନ୍ଧୀଜୀ ଆରମ୍ଭ କଲେ ଏବଂ ଛାତ୍ର ସମାଜ ମାନେ, ସେ ଜେନ୍ଜି ହଉ, କକ୍ରୋଚ ହଉ, ବିଭିନ୍ନ ଆକାରରେ ରିଆକ୍ସନ୍ କଲେ ସମଗ୍ର ଭାରତବର୍ଷରେ, ଏ ସବୁ ଜିନିଷର ଫଲ୍ ଆଉଟ୍ ହେଉଛି ଏ ରିଜଲ୍ଟ। କିନ୍ତୁ ଏଇଟା ଶେଷ ନୁହଁ, ଏ ଗୋଟେ ଶୁଭାରମ୍ଭ ହେଇଛି। It is a good beginning. ଅନେକ ସିଷ୍ଟମେଟିକ୍ ଚେଞ୍ଜେସ୍ ଅଛି। ଯେଉଁ କଥା ରାହୁଲ ଗାନ୍ଧୀଜୀ କହୁଛନ୍ତି, 9 କୋଟି ଛାତ୍ରଛାତ୍ରୀ ଟେଷ୍ଟ ଦେଉଛନ୍ତି ବିଭିନ୍ନ ଟେଷ୍ଟ ଜରିଆରେ, କିନ୍ତୁ ଚାକିରି ମାତ୍ର 6 ଲକ୍ଷ ଅଛି। 70%ରୁ ଉପରେ, 75% ଉପରେ ସମସ୍ତେ ବେକାର ଯୁବକ ଅଛନ୍ତି। ଆପଣ ଯେଉଁ ପରିସ୍ଥିତି ଦେଖିବେ, ସେ ପରିସ୍ଥିତିର କୁ ମଜବୁତ କରିବାର ଏବଂ ନ୍ୟାୟ ଦେବା ପାଇଁ it is a total revolution ଦରକାର। ଗୋଟେ ସାମଗ୍ରିକ ଭାବରେ ଗୋଟାଏ ବିପ୍ଳବିକ ବାତାବରଣ ଦରକାର। ଆପଣ ଦେଖନ୍ତୁ, ଏ ସରକାରର ଚିନ୍ତା ଦେଖନ୍ତୁ। ଏତେ ବଡ଼ ବିଦ୍ୱାନ ଭାରତବର୍ଷରେ ଶିକ୍ଷାମନ୍ତ୍ରୀରୁ ଆରମ୍ଭ କଲେ ଯେ ସ୍ମୃତି ଇରାନୀରୁ ଶିକ୍ଷାମନ୍ତ୍ରୀ କଲେ। ବିଜେପିରେ ଅଧ୍ୟୟନରତ ଶିକ୍ଷାବିତ୍ ମାନେ କେହି ନଥିଲେ। ଯଦି ନଥିଲେ, ଦେଶର କୌଣସି ବିଦ୍ୱାନ ବ୍ୟକ୍ତିକୁ ନେଇକି ଶିକ୍ଷା ମନ୍ତ୍ରୀ କରାଯାଇ ପାରିଥାନ୍ତା। କିନ୍ତୁ ଦେଶର ଇତିହାସ, ଦେଶର ସାମଗ୍ରିକ ପରିସ୍ଥିତି ଏବଂ ଯିଏ ସର୍ବଜ୍ଞ ବ୍ୟକ୍ତିତ୍ୱମାନେ ଅଛନ୍ତି, ସେମାନଙ୍କ ଭିତରୁ କାହାକୁ ଗୋଟେ ଡାକିକି ଶିକ୍ଷାମନ୍ତ୍ରୀ କରିଥିଲେ ସେମାନଙ୍କର ଗୁଣ ଗାରିମା ମାହାତ୍ମ୍ୟ ବଢ଼ିଥାନ୍ତା। କିନ୍ତୁ ତାଙ୍କର ସୋଚ, ଏଇଟା ହେଉଛି ବିଜେପିର ସୋଚ, ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ସୋଚ। ଏଇ ସୋଚକୁ ବଦଳାଇବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀମାନେ ଜନସାଧାରଣଙ୍କୁ ଯେଉଁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଲୋକଙ୍କର ସମସ୍ୟାକୁ, ସେ ଚାଷୀ ହଉ, ଯୁବକ ହଉ, ଛାତ୍ର ହଉ, ମହିଳା ହଉ ଏବଂ ସମାଜର ବିଭିନ୍ନ ଅଙ୍ଗ ହଉ, ତାକୁ ଯେଉଁ କମଜୋର ଭାବୁଛନ୍ତି, they have taken them for granted. ତେଣୁ ସେମାନେ ସମସ୍ତଙ୍କୁ ଦେଶ ସାମ୍ନାରେ ମୁଣ୍ଡ ଝୁକେଇବାକୁ ପଡ଼ିବ। ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ବିଗତ 5 ବର୍ଷ ଭିତରେ ଯେତେଟି ସୁଇସାଇଡ୍ ଏବଂ ହତ୍ୟା ହେଇଛି ଏବଂ ବିଶେଷ କରି ଏ ଭିତରେ ଯେଉଁ 22ରୁ 24 ଜଣ ଛାତ୍ରଛାତ୍ରୀଙ୍କର ଯେଉଁ ହତ୍ୟା ହେଲା ନିଟ୍ ପରୀକ୍ଷା ରିଜଲ୍ଟ ଫଳରେ, ସେମାନଙ୍କ ପରିବାରକୁ କ୍ଷମା ମାଗିଛନ୍ତି? ତାଙ୍କର ଆତ୍ମାର ଶାନ୍ତି ପାଇଁ କିଛି ପଦକ୍ଷେପ ଗ୍ରହଣ କରିଛନ୍ତି? ତାଙ୍କ ପରିବାରର ଭରଣ ପୋଷଣ କିଛି କରିଛନ୍ତି କି? ସେମାନଙ୍କ ସମ୍ପର୍କରେ ଏବେ ବି ପ୍ରଧାନମନ୍ତ୍ରୀ ଏବଂ ଭାରତ ସରକାର ଚୁପ୍ ଅଛନ୍ତି, ନୀରବ ଅଛନ୍ତି କାହିଁକି? It is big question. ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ତେଣୁ ତାର ଉତ୍ତର ଆଡ୍ରେସ୍ କରିବାକୁ ପଡ଼ିବ। ଯେଉଁ ପ୍ରଶ୍ନ ରାହୁଲ ଗାନ୍ଧୀଜୀ ଉଠାଇଛନ୍ତି, ଯେଉଁ ପ୍ରଶ୍ନ ସମସ୍ତ ଜେନଜି ଉଠାଉଛନ୍ତି, ये सिस्टम को बदलो, ये सिस्टम गलत है, इस सिस्टम में रोजगार का कोई गारंटी नहीं है, कोई କୌଣସି ପ୍ରକାର ଗ୍ୟାରେଣ୍ଟି ରୋଜଗାର ପାଇଁ ନାହିଁ। ଦିଶାହୀନ, ଆଶାହୀନ ଏବଂ ଲକ୍ଷ୍ୟହୀନ, ସୁରକ୍ଷାହୀନ, କୌଣସି ପ୍ରୋଟେକ୍ସନ୍ ନାହିଁ ଆମ ଦେଶରେ। ଅଯଥାରେ ଲକ୍ଷ ଲକ୍ଷ ଛାତ୍ର ଯୁବକ ଏ ରିଆକ୍ସନ୍ କରୁଛନ୍ତି। ଏଥିରେ କାହାର ବିଜୟ ହେଇଯାଇଛି ବୋଲି ଉତ୍ସବ ମନେଇ ପାରନ୍ତି ଭାରତୀୟ ଜନତା ପାର୍ଟି ବାଲେ। ଏଥିରେ କିଛି ଟିଭି ମିଡ଼ିଆ କିଛି ସେମାନଙ୍କର ଗୁଣ ଗାଇପାରନ୍ତି। ଏଥିରେ ଦେଶର ଶକ୍ତି, ମାନବୀୟ ଶକ୍ତି, ଜାଗରୁକ ଶକ୍ତି, ବିଦ୍ରୋହୀ ଶକ୍ତି, ବିପ୍ଳବୀ ଶକ୍ତି, ଭାରତ ଭୂମିର ପବିତ୍ର ଦେଶରେ ଯେଉଁ ଶକ୍ତି ସୃଷ୍ଟି ହେଇଛି, ଯେମିତି ରାମଙ୍କର ମନ୍ଦିରରୁ ଲୁଣ୍ଠନ ହେଇଗଲା, ଏତେ ଅସାଧୁତା, ଏତେ ଅସତ୍ୟ, ଏତେ ମିଛ ଏବଂ ଏଡ଼େ ବଡ଼ ଲୁଣ୍ଠନ ହେଲା, ଠିକ୍ ସେଇଭଳିଆ ଛାତ୍ରମାନଙ୍କର ଜୀବନ ଭବିଷ୍ୟତ ସହିତ ଲଗାତାର ବର୍ଷ ଭାବରେ 12 ବର୍ଷ ଧରି ଏ ସରକାର ଖେଳି ଆସୁଛି। ତ ଏ ସମସ୍ତ ପ୍ରଶ୍ନର ଉତ୍ତର ଭାରତ ସରକାରକୁ ଦେବାକୁ ପଡ଼ିବ। ଗୋଟେ ବ୍ୟବସ୍ଥାଗତ ପରିବର୍ତ୍ତନର ଲଢ଼େଇ ଚାଲିଛି ଏବଂ ଚାଲିବ ମଧ୍ୟ, ଏଠି ବନ୍ଦ ହେବ ନାହିଁ।